ନମସ୍କାର। ଆଜି ଆମେ ଅସହଯୋଗ ଆନ୍ଦୋଳନ ବିଷୟରେ ଜାଣିବା। 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଂରେଜ ସରକାରଙ୍କ ସହିତ କୌଣସି ସମ୍ପର୍କ ନ ରଖିବା। ସାରା ଭାରତବାସୀ ଏହି ଆନ୍ଦୋଳନକୁ ସମର୍ଥନ କଲେ। ଏହି ଆନ୍ଦୋଳନର କେତୋଟି ଉକ୍ତି ଥିଲା, ଯଥା: ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରି ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ସୂତା କାଟି ନିଜେ ଲୁଗା ତିଆରି କରି ପିନ୍ଧିବା। ସୂତା ବସ୍ତ୍ରର ମୂଲ୍ୟ ଅଧିକ ଥିବାରୁ ମହାତ୍ମା ଗାନ୍ଧୀ ଅଧା ଲୁଗା ପିନ୍ଧିବା ଆରମ୍ଭ କଲେ। ଦ୍ୱିତୀୟରେ, ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟ ବର୍ଜନ କରିବାକୁ କୁହାଗଲା। ଜାତୀୟ ବିଦ୍ୟାଳୟମାନ ସ୍ଥାପନ କରାଗଲା। ଭାରତର ଚାରିଆଡ଼େ ବିଜ୍ଞ ଲୋକମାନେ ନିସ୍ୱାର୍ଥପର ଭାବରେ ପିଲାଙ୍କୁ ଶିକ୍ଷା ପ୍ରଦାନ କଲେ। ତୃତୀୟରେ, ଓକିଲମାନେ ବିଚାରାଳୟ ତ୍ୟାଗ କଲେ। ଗାଁମାନଙ୍କରେ ଗଣ୍ଡଗୋଳର ଅଭିଯୋଗ ଗ୍ରାମ ପଞ୍ଚାୟତରେ ସମାଧାନ କରାଗଲା। ନିଶା ନିବାରଣ କରାଗଲା, କାରଣ ନିଶାରେ ଇଂରେଜମାନଙ୍କର ଅତ୍ୟାଚାର ଉପରେ ଧ୍ୟାନ ଦେଉନଥିଲେ। କୁଟୀର ଶିଳ୍ପର ବିକାଶ ହେଲା। ଧନ୍ୟବାଦ।